କଂଗ୍ରେସ ଦଳର ଆଗଧାଡ଼ିର ନେତାମାନେ ଆମର ସାଧାରଣ କଂଗ୍ରେସ ଲୋକ, ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି, ଯୋଉଥିପାଇଁ ସାଧାରଣ ଲୋକ ମଧ୍ୟ ଆମମାନଙ୍କ ଠାରୁ ମଧ୍ୟ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ଏଇଟା ହଉଛି ୟାର ମୁଖ୍ୟ କାରଣ। ଆଜି ଯୋଉ ଦିନ ଆସିଛି, ଆମେ ଯୋଉମାନେ ଆଗଧାଡ଼ିର ନେତାମାନେ ନା ଆମେ ଆଜି କିଛି କରୁଛୁ ନା ଯଦି କେହି କିଛି କଂଗ୍ରେସ ଦଳର କରିବା ପାଇଁ ଚାହୁଁଛି, ତାକୁ କିଛି କରେଇବା ପାଇଁ ଦଉଛୁ। ଏକଥା ମଧ୍ୟ ଆଜି ସବୁଠୁ ବଡ ପ୍ରଶ୍ନବାଚୀ ଚିହ୍ନ ହେଇଉଠିଛି। ବନ୍ଧୁଗଣ, କଂଗ୍ରେସ ଦଳ ତାର ବ୍ୟକ୍ତିଗତ ଦଳ ନୁହେଁ, ଆପଣମାନଙ୍କର ଦଳ। ଆପଣମାନେ ଏହାକୁ ତିଆରି କରିଛନ୍ତି। ନେତା ଆସିବେ, ନେତା ଯିବେ, କିନ୍ତୁ ଯେତେବେଳେ କଂଗ୍ରେସ ଦଳ ଯୋଉ ନେତାକୁ ଆପଣମାନଙ୍କୁ ଦେଇଛନ୍ତି, ତାଙ୍କର ନେତୃତ୍ୱରେ ଆମେ କଂଗ୍ରେସ ଦଳକୁ ଆଗେଇ ନେବା। ମୁଁ ଆଜି ଦୃଢ଼ତାର ସହକାରେ ଗର୍ବ କରୁଛି, ସୁଦର୍ଶନ ଦାସ ଭଳି ଗୋଟେ ମହାନ ବ୍ୟକ୍ତିତ୍ୱକୁ କଂଗ୍ରେସ ଦଳ ଆଜି ସେ ଦଳକୁ ଆଣିପାରିଛି। ତାଙ୍କ ବିଷୟରେ ଯଦି ଆପଣ ତର୍ଜମା କରିବେ।
Seldom bites. ଆମେ ଶୋଇଲା ବାଘ ନୋହୁଁ, ଆମେ ଭୁକିଲା କୁକୁର ନୋହୁଁ। ଆମେ ଯାହା କହୁ, ଆମେ ତାକୁ କାର୍ଯ୍ୟରେ ପରିଣତ କରୁ। ତେଣୁ ଆମର କାର୍ଯ୍ୟରେ ପରିଣତ କରିବାର ଅଛି। ଚାଷୀ ତାର ଉଚିତ ମୂଲ୍ୟ ପାଇଲା ନାହିଁ, ସେ ଶିକାର ହେଲା ଅବିଚାରର, ତାହେଲେ ତା ପାଇଁ ଆମେ ଲଢେଇ କରିବା। ପ୍ରତ୍ୟେକ ଲଢେଇର ମୂଲ୍ୟ ଅଛି। ଚାଷୀ ଭାବିବ ଆମ ପାଇଁ ଲଢୁଛି, ସିଏ ଆପଣଙ୍କ ପଛରେ ରହିବ, ଆଶୀର୍ବାଦ ଦବ ଏବଂ ସରକାର ଭାବିବେ ଯେ ଆମେ କେବଳ ଏକତରଫା ଭାବରେ ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜିଦେଲେ, ବିରୋଧୀ ଦଳ କଂଗ୍ରେସ ଆମକୁ କ୍ଷମା ଦେବ ନାହିଁ। ସରକାରଙ୍କର ନିଦ ଭାଙ୍ଗିବ। ଚାଷୀଙ୍କ ସ୍ୱାର୍ଥ ସମାଧାନ କରିବା ପାଇଁ ସେ ଆଗେଇ ଆସିବାକୁ ବାଧ୍ୟ ହେବେ, ହେଇଛନ୍ତି, ହବାକୁ ବାଧ୍ୟ ହେବେ। ମୁଁ ଆପଣଙ୍କୁ ଏ ଆତ୍ମବିଶ୍ୱାସ ଦେବା ପାଇଁ ଚାହେଁ। ଆମର ପରାଜୟ ହେଇଛି ସତ, କଂଗ୍ରେସ is down, କିନ୍ତୁ କଂଗ୍ରେସ is never out. କଂଗ୍ରେସର ପରାଜୟ ହେଇଛି ସତ, କିନ୍ତୁ କଂଗ୍ରେସ ନିର୍ବାପିତ ହେଇନାହିଁ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଯେ ପର୍ଯ୍ୟନ୍ତ ଭାରତର ଜନଗଣଙ୍କର ସମସ୍ୟା ଅଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଅଛି ଏବଂ ରହିବ। ଆପଣ ଦେଖୁଛନ୍ତି ରାଜନୈତିକ ପ୍ରେକ୍ଷାପଟ ସାରା ଭାରତ ବର୍ଷରେ। 2 ବର୍ଷ ତଳେ 1997 ମସିହା ଡିସେମ୍ବର ମାସରେ ଯେତେବେଳେ ସମୁଦାୟ ଭାରତ ବର୍ଷର 70% ଅଞ୍ଚଳରେ ବିଜେପି ଥିଲା କ୍ଷମତାସୀନ, ମାତ୍ର 2 ବର୍ଷର ବ୍ୟବଧାନ ପରେ 2019 ଡିସେମ୍ବରରେ ତାହା ବର୍ତ୍ତମାନ 35 ଭାଗକୁ ଖସି ଆସିଛି, ଅର୍ଥାତ୍ ଅଧା ରାଜ୍ୟ ଭାରତ ବର୍ଷରେ ତାଙ୍କର ଶାସନ ଖସି ଆସିଛି। ଏବଂ ଯେଉଁମାନେ ଭାବୁଛନ୍ତି ବିଜୟ ପରେ ବିଜୟ ଆସିବ, ହଁ ଆସିବ, ମୁଁ ତାଙ୍କ ସହିତ ଆଂଶିକ ଭାବରେ ଏକମତ। ଯଦି ଆପଣ ବାଟରେ ରହିବେ, ଲୋକଙ୍କର କାମ କରିବେ, ଲୋକଙ୍କ କଥା ଶୁଣିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଇଁ ସଂଗ୍ରାମ କରିବେ, ତାହେଲେ ଲୋକେ ଆପଣଙ୍କ ପଛରେ ରହିବେ। କିନ୍ତୁ ଆପଣ ଅବାଟକୁ ଗଲେ ଲୋକେ ଆପଣଙ୍କୁ କ୍ଷମା ଦେବେ ନାହିଁ। ଆପଣମାନେ ସମସ୍ତେ ସଚେତନ।